ବିନା ପ୍ରମୋସନରେ କୌଣସି ଫିଲ୍ମ ଚାଲେନି, କିନ୍ତୁ ଆପଣ ପ୍ରମୋସନ କେତେ ଜୋରଦାର କରିଛନ୍ତି ଆମେ ମଧ୍ୟ ଦେଖୁଛୁ। ଆପଣ କିଭଳି ଭାବରେ ଦର୍ଶକଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଅର୍ସଙ୍କ ପାଖକୁ ଯାଉଛନ୍ତି, ସବ୍ୟସାଚୀ ଯାଉଛନ୍ତି, ସମସ୍ତଙ୍କୁ ସେଇ ଦେଶୀ ଅନ୍ଦାଜରେ ଆପଣ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କର ମଧ୍ୟ ବେଶ ଭଲ ପାଇବା ମିଳିଛି। ପ୍ରମୋସନ କେତେ ଜରୁରୀ ଫିଲ୍ମ ପାଇଁ?
ନିହାତି ଭାବରେ ମୋତେ ଲାଗେ କି ଫିଲ୍ମ କେମିତି ହେଇଛି, କ'ଣ ହେଇଛି, ଯେତେବେଳେ ଦର୍ଶକ ଟ୍ରେଲର ଦେଖନ୍ତି, ତାଙ୍କ ମାଇଣ୍ଡରେ ସେଇଟା ସେମାନେ ବନେଇ ଦେଇଥାନ୍ତି କି ନାଇଁ, ଏ ଫିଲ୍ମକୁ ଆମେ ଯାଉଛୁ। ତ ପ୍ରମୋସନ୍ସ ନିହାତି ଭାବରେ ବହୁତ, ଆଉ ପ୍ରମୋସନ୍ ଥ୍ରୁରେ ଆମେ ଆଟଲିଷ୍ଟ ଆମ ଅଡ଼ିଏନ୍ସ ମାନଙ୍କ ପାଖକୁ ଯାଇକି ପହଞ୍ଚି ପାରୁଛୁ, ତାଙ୍କ ଫିଲିଙ୍ଗସ୍ ଜାଣିପାରୁଛୁ, ତାଙ୍କୁ କେମିତି ଲାଗିଲା, କାହାକୁ ଖରାପ ଲାଗିଲା, କାହାକୁ ଭଲ ଲାଗିଲା, ତାଙ୍କ ରିଭ୍ୟୁ ନେଇପାରୁଛୁ, ତାକି ଆମେ ନେକ୍ସଟ ଯାହା ବି କରୁଛୁ କାମ, ତା ଦେହରେ ଆଟଲିଷ୍ଟ ଆମେ ସେ ଜିନିଷ ରିପିଟ୍ ନ କରୁ। ଆଣ୍ଡ ପ୍ରମୋସନ୍ସର, ମୁଁ କହିବି ପ୍ରମୋସନ୍ସରେ ଯଦି କିଏ ସବୁଠୁ ବେଷ୍ଟ ଆମ ଓଡ଼ିଶାରେ, ସେ ହେଉଛନ୍ତି ସାର୍। I think ଏଇ ସବୁର
ମୁଁ ଏଠି ଛୋଟିଆ କରେକ୍ସନ୍ କରିବା ପାଇଁ ଚାହିଁବି। ମୁଁ ସବୁବେଳେ ଚେଷ୍ଟା କରେ ଯେ କାମ ଏମିତି ହେବା ଦରକାର ଯାହାର ପ୍ରମୋସନ୍ ସିନେମା ରିଲିଜ ପର୍ଯ୍ୟନ୍ତ ଗୋଟେ ଆକ୍ଟର କରେ, କିନ୍ତୁ ରିଲିଜ ପରେ ଯଦି ଦର୍ଶକ ପ୍ରମୋସନ୍ କରିବା ଆରମ୍ଭ କରିଦେଲେ, ତାହେଲେ ସେଇଟା ସିନେମା ଇତିହାସରେ ପରିଣତ ହେଇଯାଏ। ଆଉ ମୋର ସବୁବେଳେ ଚେଷ୍ଟା ସେୟା ଥାଏ ଯେ ପ୍ରମୋସନ୍ ତ ଗୋଟେ ଗୋଟେ ଜାଗା ପର୍ଯ୍ୟନ୍ତ ସିନେମାକୁ ନେଇପାରେ, କିନ୍ତୁ ଭଲ କାମ ପ୍ରମୋସନ୍ ଯେତେବେଳେ ଦର୍ଶକଙ୍କ ଉପରକୁ ପଳେଇଯାଏ, ମାଉଥ୍ ପବ୍ଲିସିଟି ଯୋଉଟା କୁହାଯାଏ, ସେଇଟା ବହୁତ ବଡ଼ ପବ୍ଲିସିଟି। ତା ସାମ୍ନାରେ କିଛି କାମ କରେ।
ସବ୍ୟସାଚୀ, କୁହନ୍ତୁ, ଫିଲ୍ମ ହିଟ୍ ହେବା ପଛରେ ବିବାଦ କେତେ ଜରୁରୀ? କାରଣ ଯେତେବେଳେ ଅନନ୍ତା ଫିଲ୍ମ ବିଷୟରେ ଆଲୋଚନା କରାଗଲା, ପ୍ରଥମେ ରାଣ୍ଡିପୁଅ ଅନନ୍ତା ଥିଲା, ପରବର୍ତ୍ତୀ ସମୟରେ ରାଣ୍ଡିପୁଅ କଟିଲା, କେବଳ ଅନନ୍ତା ରହିଲା। ଏକ ବିବାଦ ରହିଲା, ଏକ କଣ୍ଟ୍ରୋଭର୍ସି ଚାଲିଲା ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ଫିଲ୍ମ ଫ୍ରାଟର୍ନିଟି ଭିତରେ। ଇଏ ବିବାଦ କେତେ ମାଇଲେଜ ଦେଲା ଫିଲ୍ମକୁ?
ବିବାଦ ଜମା ମାଇଲେଜ ଦେନି, ରାଦର ବିବାଦ ଆମକୁ ବହୁତ ହ୍ୟାମ୍ପର କରିଛି। ମୁଁ ତ ପ୍ରଥମେ କ୍ଷମା ମାଗିବି ଅନେକ ଲୋକଙ୍କୁ ଯେଉଁମାନେ ଆଜି ଆଘାତ ପାଇଛନ୍ତି ଯେ ସିନେମାର ନାଁଟି କାହିଁକି ଅନନ୍ତା ହେଇଗଲା। ତ ସେଥିପାଇଁ ପ୍ରକୃତରେ ମୁଁ ବି ମଧ୍ୟ ବହୁତ ଦୁଃଖୀ, କାହିଁକିନା ଆମେ କେବେ ବି ଚାହୁଁନଥିଲୁ ଅନନ୍ତାକୁ ରାଣ୍ଡି ପୁଅଠୁ ଅଲଗା କରିବା ପାଇଁ। କାହିଁକିନା ପ୍ରକୃତରେ କହିବାକୁ ଗଲେ ସେ ଯେଉଁ ଭାଷାର ଯେଉଁ ଦକ୍ଷତା ତାଙ୍କର ଥିଲା ବ୍ୟାସକବିଙ୍କର, ସେ କେବଳ ଛୋଟିଆ ଗୋଟେ ବାକ୍ୟରେ, ମାନେ ସେଇ ରାଣ୍ଡିପୁଅ ଅନନ୍ତାରେ ସେ ଟୋଟାଲ କାହାଣୀକୁ କହିଦେଇଛନ୍ତି। ଆଉ ତାକୁ ଯେତେବେଳେ ବ୍ୟବଚ୍ଛେଦ କରାହେଲା, ଛାତିରେ କୋଉଠି ନା କୋଉଠି ଆମର ବି କୁରାଢ଼ି ଲାଗିଲା ଭଳିଆ ଲାଗିଲା। କିନ୍ତୁ ଆମ ପାଇଁ ଯୁଦ୍ଧଟା ମୁଖ୍ୟ ନଥିଲା, ସେନ୍ସର ସାର୍ଟିଫିକେଟ୍ ମିଳିବା ଦରକାର ଥିଲା, ଦର୍ଶକଙ୍କ ପାଖରେ ସିନେମା ପକାଇବାଟା ଦରକାର ଥିଲା। ସେଥିପାଇଁ ଆମେ ବହୁତ କଷ୍ଟରେ ସେଇଟାକୁ ସ୍ୱୀକାର କରିଥିଲୁ। କିନ୍ତୁ ଏବେ ବି ଅନେକ ଲୋକ ସିନେମା ହଲ୍କୁ ଯାଉନାହାନ୍ତି କେବଳ ଏଇଟା ଭାବିକି ଯେ ତମେ କାହିଁକି ଅନନ୍ତା କଲ, ଆମେ ଦେଖିବୁନି। ତ ସେଇଟା କୋଉଠି ନା କୋଉଠି ବିବାଦର ଗୋଟେ ମାନେ ନେଗେଟିଭ୍ ଆଙ୍ଗେଲ। କିନ୍ତୁ ମୁଁ ମାନେ କ୍ଷମା ମାଗିବା ସହିତ ଦର୍ଶକଙ୍କୁ ଏହା ମଧ୍ୟ ଅନୁରୋଧ କରିବି, ଯଦି ଆପଣ ଦୁଃଖିତ ଅଛନ୍ତି ଯେ କାହିଁକି ଅନନ୍ତା ହେଇଗଲା, ତ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ଅନନ୍ତା ଖାଲି ଅନନ୍ତା ନୁହେଁ, ସିଏ ସବୁବେଳେ ରାଣ୍ଡିପୁଅ ଅନନ୍ତା। ଆମେ ସେନ୍ସର ପାଇଁ ହଉ କିମ୍ବା ଅନେକ କଥାକୁ ଆଖିରେ ରଖି ଆମେ ବଦଳେଇଛୁ ସତ, କିନ୍ତୁ ହୃଦୟରେ ଆମେ ରାଣ୍ଡିପୁଅ ଅନନ୍ତାକୁ ହିଁ ତିଆରି କରିଥିଲୁ ଆଉ ରିଲିଜ୍ ମଧ୍ୟ ରାଣ୍ଡିପୁଅ ଅନନ୍ତାକୁ ହିଁ କରିଛୁ। ଆଉ ଯେତିକି ଥର ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ, ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ରାଣ୍ଡିପୁଅ ଅନନ୍ତାର ଉଚ୍ଚାରଣ ହେଇଛି, ମୋତେ ଲାଗୁନି ସିନେମାରେ ବି ସେତେ ଥର ଥିଲା। ତ କୋଉଠି ନା କୋଉଠି ଏଇଟା ମଧ୍ୟ ଗୋଟେ ବିଜୟ ମୁଁ କହିବି ଯେ ଆମେ ଯୋଉଟାକୁ ଖରାପ ବୋଲି କହିବା କିମ୍ବା ଖରାପ ବୋଲି ଭାବୁଥିଲେ, ସେଇଟା ପ୍ରକୃତରେ ତାଠୁ ଯଥେଷ୍ଟ ଅଧିକା ପ୍ରଚାର ପ୍ରସାର କରିଦେଲା ଆମର ଏଇ ବିବାଦ।
ଓକେ, ମତେ କୁହନ୍ତୁ, ପିଣ୍ଟୁ ନନ୍ଦଙ୍କର ଅନନ୍ତା ଏବଂ ଆପଣଙ୍କ ଅନନ୍ତା, ୟା ଭିତରେ ଡିଫରେନ୍ସ କ'ଣ ରହିଛି?
ଡିଫରେନ୍ସ କିଛି ନାହିଁ, କେବଳ ସମୟର ବ୍ୟବଧାନ ଅଛି, ପର୍ଦ୍ଦାର ବ୍ୟବଧାନ ଅଛି। ଏଇଟା ଛୋଟ ପର୍ଦ୍ଦା ପାଇଁ ହେଇଥିଲା, ସେଇଟା ବଡ଼ ପର୍ଦ୍ଦା ପାଇଁ ହେଇଛି, କିନ୍ତୁ ଆତ୍ମା ସମାନ। ସେଇ ଆତ୍ମା ଥିଲା ବୋଲି ଆଜି ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦ, ଆଜି ପିଣ୍ଟୁ ନନ୍ଦ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଅମର ହେଇକି ରହିଯାଇଛନ୍ତି ରାଣ୍ଡିପୁଅ ଅନନ୍ତାର ସେଇ ଦୂରଦର୍ଶନର ଯେଉଁ ଗୋଟେ କାର୍ଯ୍ୟକ୍ରମ ଥିଲା 25 ମିନିଟ୍ର, ଯେଉଁ ସୁନ୍ଦର, ଆଉ ସେଇଟାକୁ ମଧ୍ୟ ସବ୍ୟସାଚୀ ମହାପାତ୍ର ହିଁ ନିର୍ଦ୍ଦେଶନା ଦେଇଥିଲେ। ତ ମୋ ହିସାବରେ କେବଳ ସେଇ ସମୟ ଆଉ ମେକିଂ, ଏଇଟାକୁ 2025ର ମେକିଂରେ ତିଆରି କରାହେଇଛି, ଗୋଟେ ବହୁତ ବଡ଼ ଲାଭିସ୍ ବିଗ୍ ସ୍କ୍ରିନ୍ର ଗୋଟେ ଏଣ୍ଟରଟେନମେଣ୍ଟ ସହିତ। ଆଉ ତା ସହିତ ଯେହେତୁ ତାକୁ 2 ଘଣ୍ଟା 30 ମିନିଟ୍ର ସିନେମା କରାହେଇଛି, ଅନେକ ଚରିତ୍ର ଯେମିତି ଗେହ୍ଲି ଚରିତ୍ର ହେଲା, ଆହୁରି ଅନେକ ଚରିତ୍ର ତାକୁ ସିନେମାର ସ୍କ୍ରିନ୍ ପ୍ଲେକୁ ଗତିଶୀଳ କରିବା ପାଇଁ, ତାକୁ ଆହୁରି ଅଧିକା ଏଣ୍ଟରଟେନିଂ କରିବା ପାଇଁ ରଖାହେଇଛି। ହିରୋଇଜମକୁ ଆହୁରି ଷ୍ଟ୍ରଙ୍ଗ ଦେଖାଇବା ପାଇଁ ଆହୁରି ଅଧିକା ଅଧିକା ହିରୋଇଜମର କଥା ଆମେ ତା ଭିତରେ ରଖିଛୁ। କିନ୍ତୁ ଆତ୍ମା ଆଜି ବି ସେୟା ଥିଲା ଯାହା ଦୂରଦର୍ଶନ ଦେଖିଛନ୍ତି, ଆଉ ବୋଧେ ସେଥିପାଇଁ ଲୋକ ବେଶୀ ରିଲେଟ୍ କରୁଛନ୍ତି। ସିନେମା ହଲ୍ରେ ଯେଉଁ 90s kid ମାନେ ଆସୁଛନ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କର 35-40 ବର୍ଷ କିମ୍ବା 50 ବର୍ଷରେ ଅଛନ୍ତି, ସମସ୍ତେ ରିଲେଟ୍ କରୁଛନ୍ତି ଯେ ଭାଇ, ଆମେ ସେଇଟା ଦେଖିଥିଲୁ, ଆମର ପୁରୁଣା ମେମୋରି ଆଉଥରେ ତାଜା ହେଇଗଲା। ତ କେହି ଏଇଠି ମାନେ କମ୍ପେୟାର କରିବା ନଜରରେ ଦେଖୁନାହାନ୍ତି, ସମସ୍ତେ ଗୋଟେ ନଜରରେ ଦେଖୁଛନ୍ତି ଯେ ସେମାନେ ଯାହା ଦେଖିଥିଲେ ଆଉ ଥରେ ଦେଖିଲେ, ବଡ଼ ପରଦାରେ ଦେଖିଲେ ଆଉ ତାଙ୍କୁ ସେତିକି ଭଲ ଲାଗିଲା।
ଓକେ ସୂର୍ଯ୍ୟ ଭାଇ, କିନ୍ତୁ ଫିଲ୍ମର ଯଦି ବିଜିଏମ୍ କଥା କହିବା, ଭିଜୁଆଲ ଇଫେକ୍ଟସ୍ କଥା କହିବା, ଏହା ଚମତ୍କାର ହୋଇଛି। ଏତେ ଚମତ୍କାର ଢଙ୍ଗରେ ଯେତେବେଳେ ଏକ ଫିଲ୍ମକୁ ପ୍ରସ୍ତୁତ କରାଯାଉଛି, ଦର୍ଶକଙ୍କର ଏକ୍ସପେକ୍ଟେସନ ମଧ୍ୟ ବଢୁଛି ଏବଂ ଧୀରେ ଧୀରେ ଏହି ଏକ୍ସପେକ୍ଟେସନ ଲେଭେଲ ଢେର ଅଧିକ ବଢ଼ିଯାଉଛି। ଯେତେବେଳେ ଅନନ୍ତା ଏତେ ଦର୍ଶକଙ୍କର ଭଲ ପାଇବା ମିଳିଛି, ଆଗାମୀ ସମୟରେ ଏଭଳି କିଛି ପ୍ରୋଜେକ୍ଟ, ଏଭଳି କିଛି ନିଛକ କାହାଣୀ ସାମ୍ନାକୁ ଆସିବ କି?
ଡେଫିନେଟଲି ମ୍ୟାମ୍, ମୋତେ ଲାଗେ କି ପ୍ରି ପ୍ରଡକ୍ସନ୍ ହଉ କି ପୋଷ୍ଟ ପ୍ରଡକ୍ସନ୍ ହଉ, ଏଇଟା ବହୁତ ବହୁତ ମ୍ୟାଟର୍ କରେ ଗୋଟେ ଫିଲ୍ମ ପାଇଁ। ମୋତେ ଲାଗେ କି ଗୋଟେ ଫିଲ୍ମ ସରିଲା ମାନେ ଗୋଟେ ଫିଲ୍ମ ସରିବାଟା ହେଲା ଗୋଟେ 50%, ବାକି 50% କାମ ପୋଷ୍ଟ ପ୍ରଡକ୍ସନ୍, ପ୍ରମୋସନ୍, ସେ ସବୁ ଜିନିଷରେ ରୁହେ। ତ ଗୋଟେ କମ୍ପ୍ଲିଟ୍ ଫିଲ୍ମ କମ୍ପ୍ଲିଟଲି ଡିପେଣ୍ଡ କରେ ଗୋଟେ ମେକରଙ୍କ ଉପରେ। ଆଣ୍ଡ ସବ୍ୟସାଚୀ ମହାପାତ୍ର ସାର୍ ଏତେ ସୁନ୍ଦର ଭାବରେ ତାଙ୍କର ହାର୍ଟ ଆଣ୍ଡ ସୋଲ୍ ଦେଇଦେଇଛନ୍ତି ଏ ଫିଲ୍ମରେ, କମ୍ପ୍ଲିଟ୍ ଟିମ୍। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର, ଡିରେକ୍ଟର ସମସ୍ତଙ୍କୁ। ଏତେ ଗୋଟେ ସୁନ୍ଦର କାହାଣୀ ସମସ୍ତଙ୍କ ପାଖକୁ ଆଣିପାରିଲେ, ଗୋଟେ ରଜ ପରି ଗୋଟେ ଏତେ ସୁନ୍ଦର ମାହୋଲରେ ରିଲିଜ୍ ହେଇପାରିଲା, ସମସ୍ତଙ୍କୁ ପହଞ୍ଚି ପାରିଲା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଡେଫିନେଟଲି ଯଦି ଏ ଫିଲ୍ମ ଭଲ ହେଉଛି କି ଅନ୍ୟ କୌଣସି ବି ଓଡ଼ିଆ ଫିଲ୍ମ ଭଲ ହେଉଛି, ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କ ପାଇଁ, ଓଡ଼ିଆ ଟେକ୍ନିସିଆନ୍ସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରାସ୍ତା ଖୋଲିଯିବ, ଆହୁରି ଭଲ କାମ ହେବ, ଲୋକମାନେ ଆହୁରି ହଲ୍କୁ ଆସିବେ, ଆହୁରି ଭଲ କାମ ହେବ।
ନିହାତି ଭାବରେ। ବର୍ତ୍ତମାନ ସମୟରେ ସବ୍ୟସାଚୀ, ଯେତେବେଳେ ଏକ ସୁନ୍ଦର ଫିଲ୍ମ ଆପଣ ଆଣିସାରିଛନ୍ତି, ଦର୍ଶକଙ୍କର ଭଲ ପାଇବା ମିଳୁଛି, ଏବେ ଇଚ୍ଛା ହେଉଛି କି ଗାଁରେ ଯାଇ ରହିବା ପାଇଁ?
ମୁଁ ତ ଯେଉଁ ମୋର 40 ଦିନ ସୁଟ୍ କରିଛି ଅନନ୍ତା ଚରିତ୍ରରେ, ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟସ୍ ମୁଁ ମାନେ କହିପାରିବି। ସବୁଠୁ ବଡ଼ କଥା ହେଉଛି ମୁଁ ସେଇ 40 ଦିନ ଟି ସାର୍ଟ ପିନ୍ଧିନି କି କୌଣସି ସାର୍ଟ ପିନ୍ଧିନି। ଗାଁରେ ଯେମିତି ଧୋତି, ଯେମିତି ଗାମୁଛା ପକେଇକି ବୁଲନ୍ତି, ଠିକ୍ ସେମିତିଆ ଥିଲି। ଆଉ ଅନନ୍ତା ଚରିତ୍ରକୁ ବଞ୍ଚିବା ଭିତରେ ମୁଁ କେଉଁଠି ନା କେଉଁଠି ସେ ଗାଁକୁ ବେଶୀ ଭଲ ପାଇଯାଇଛି।
ଓକେ, ମତେ କୁହନ୍ତୁ, ପେଟ ବଢିବାର ଫର୍ମୁଲା କ'ଣ? ଆପଣ କେମିତି ଆପଣଙ୍କର ପେଟକୁ ଏତେ ବଢେଇ ଦେଲେ?
ଖାଲି ଖାଇବେ, ଖାଇବେ ଆଉ ଖାଇବେ, ଜମାରୁ ହଲିବେନି। ଖାଲି ମାନେ ଆଲାରାମ ଦେଇକି ମଧ୍ୟ ରାତିରେ ଉଠିକି ଖାଇବାକୁ ପଡ଼ିବ। ଖାଇବା ଛଡ଼ା ଅନ୍ୟ ଗତି ନାହିଁ।
କେତେ ମାସ ଆପଣ ଏମିତି ଖାଇଛନ୍ତି କଣ୍ଟିନ୍ୟୁସ୍?
7ରୁ 8 ମାସ ମୁଁ ମେହନତ କରିଛି ମୋଟା ହେବା ପାଇଁ।
ଓକେ, ଅନନ୍ତା ପରେ ଆଉ କିଛି ପ୍ରୋଜେକ୍ଟ ଦେଖିଲେ ନା ନାହିଁ?
ମୁଁ ଗର୍ବିତ ଯେ ଗୋଟେ ମହାବାତ୍ୟା ଉପରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ ହେଉଛି, ବଡ଼ କାନଭାସରେ ହେଉଛି, ଆଉ ସେଇଟା ବୋଧେ ଓଡ଼ିଶାର ପ୍ରଥମ ଆନିମେସନ୍ ସେଣ୍ଟ୍ରିକ୍ ସିନେମା ହେବ ଯେଉଁଥିରେ ଆମେ ମହାବାତ୍ୟାକୁ ଆମେ ଦେଖେଇବୁ। ଲ୍ୟାଣ୍ଡଫଲ୍ ସେ ସିନେମାର ନାଁ। ଏବଂ ତା ସହିତ ବାଘୁଣୀ ବୋଲି ଗୋଟେ ସିନେମା ଯେଉଁଟା NFDC produce କରୁଛି, ଆଉ ତାର ଜର୍ଣ୍ଣି ଆମେ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରୁ ଆରମ୍ଭ କରୁଛୁ। ସେଇଠି ସେଟାର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଭାରତ ସରକାର ସେଟାକୁ ପ୍ରଡ୍ୟୁସ୍ କରୁଛନ୍ତି। ସେଇଟା ମଧ୍ୟ ଅନେକ ଦେଶର ଭାଷାରେ, ଖାଲି ଭାରତୀୟ ଓଡ଼ିଆ ଭାଷା ନୁହେଁ, ଅନେକ ଦେଶର ଭାଷାରେ, 16ଟି ଭାଷାରେ ସେଇଟା ରିଲିଜ୍ ହେବ। ଭାରତ ସରକାର କରିବେ ସେଟାକୁ ରିଲିଜ୍। ତ ଏଇଭଳି ଅନେକ ଭଲ ଭଲ ପ୍ରୋଜେକ୍ଟ ଅଛି। ଆଶା ବିଶ୍ୱାସ ଯେ ମୋର ଏଇ ଚେଷ୍ଟା ଜାରି ରହିବ ଭଲ ସିନେମା କରିବାର।
ଓକେ, ଲାଷ୍ଟ କମେଣ୍ଟ ସବ୍ୟସାଚୀ, ଫିଲ୍ମର ମେସେଜ କ'ଣ ରହୁଛି ସୋସାଇଟି ପାଇଁ?
ମୁଁ ଏତିକି କହିବି, ଏଇ ସିନେମା ଭିତରେ ଗୋଟେ ପ୍ରତ୍ୟେକ ଲୋକଙ୍କୁ ପ୍ରଭାବିତ କଲା ଭଳିଆ ଗୋଟେ ବହୁତ ବଳିଷ୍ଠ ମେସେଜ ଅଛି, ଆଉ ସେଇଟା ପୁଣି ଗୋଟେ ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ ଭିତରେ। ତ ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ସିନେମା ଦେଖିବା କଥା। ଆରମ୍ଭ ହେଇଗଲାଣି, ସେ ସୁଅ ଛୁଟିଲାଣି, ଅନେକ ଅନେକ କୁନି କୁନି ପିଲାମାନେ ଆସୁଛନ୍ତି ଆଉ ହଲ୍ ଭିତରୁ ବିଭିନ୍ନ ଭିଜୁଆଲ ତାଙ୍କ ବାପା ମା ମାନେ ପଠାଉଛନ୍ତି। ଯେତେବେଳେ ଅନନ୍ତା ବଦମାସି କରୁଛି ସେମାନେ ହସୁଛନ୍ତି, ଆଉ ଲାଷ୍ଟ ସିନ୍ରେ ଯେତେବେଳେ ଅନନ୍ତା କହୁଛି ପକାଅ ମାଟି, ସେତେବେଳେ କୁନି ପିଲାମାନେ ବି କାନ୍ଦୁଛନ୍ତି। ତ ଏଇ ସିନେମା କୁନି କୁନି ପିଲାମାନଙ୍କୁ ମଧ୍ୟ ଦେଖେଇବେ। ଆଉ ଓଡ଼ିଶା ବାହାରେ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ରିଲିଜ୍ ହେଇଛି, ପ୍ରାୟତଃ ଭାରତର ପ୍ରତ୍ୟେକ ପ୍ରମୁଖ ସହରରେ ଆମେ ରିଲିଜ୍ କରୁଛୁ। ଏଟାକୁ ଗୋଟେ ବଡ଼ ରିଲିଜ୍ ବୋଲି ଆମେ କହିପାରିବା, ଲାର୍ଜେଷ୍ଟ ରିଲିଜ୍। ତ ସେଇ ସବୁ ଜାଗାରେ ମଧ୍ୟ ଲୋକଙ୍କର ଭଲ ପାଇବା ଆହୁରି ଅଧିକା ମିଳୁ, ଆହୁରି ଅଧିକା ଦର୍ଶକ ଏଇ ସିନେମାକୁ ଦେଖନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ।
ସବ୍ୟସାଚୀ, ଆଉ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ଯେତେବେଳେ ଛୋଟ ଛୋଟ ପିଲାମାନେ ଫିଲ୍ମକୁ ଦେଖିବା ପାଇଁ ଯାଉଛନ୍ତି, ଭଲ ପାଇବା ଦେଉଛନ୍ତି, ଏକଥା ଆପଣ କହୁଛନ୍ତି, ଆପଣଙ୍କ ମତ କ'ଣ ରହିବ କି ଛୋଟ ଛୋଟ ପିଲା ଏ ଫିଲ୍ମକୁ କାହିଁକି ଦେଖିବା ଦରକାର, ଯାହାଦ୍ୱାରା କି ଓଡ଼ିଶାର କ'ଣ ରହୁଛି ମୌଳିକ କାହାଣୀ, ଓଡ଼ିଶାର ଭାଷା କ'ଣ ରହୁଛି, ସଂସ୍କୃତି କ'ଣ ରହୁଛି, ସାହିତ୍ୟ କ'ଣ ରହୁଛି, ଏ ବାବଦରେ ଛୋଟ ଛୋଟ ପିଲାମାନେ ବେଶୀ ଅବଗତ ହୋଇପାରିବେ କି ଏ ଫିଲ୍ମ ମାଧ୍ୟମରେ?
ଷ୍ଟୋରିଜ୍ ଯେଉଁ ଥାଏ, ସେ ଷ୍ଟୋରିକୁ ଆମେ ଏଥିପାଇଁ ମାନେ ବଞ୍ଚେଇକି ରଖାଯାଏ ଯେଉଁଥିରେ କି ତାର ସମୟକୁ ସେ ଷ୍ଟୋରିରେ କ୍ୟାପଚର କରାହେଇଥାଏ। ଆଉ ବ୍ୟାସକବି ଯେଉଁ ସମୟରେ ଏଇ କାହାଣୀଟିକୁ ଲେଖିଥିଲେ, ସେ ନୋ ଡାଉଟ୍ ସେ ସମୟ ପାଇଁ ଥିଲା, କିନ୍ତୁ ତାର ଯେଉଁ କଥାବସ୍ତୁଟି ସେଇଟା ବୋଧେ ସର୍ବକାଳୀନ। ଆଜିର ଦିନରେ ମଧ୍ୟ ସେଇ ଜିନିଷଟି ଆମେ ପ୍ରଯୁଜ୍ୟ ବୋଲି ଭାବିପାରିବା। ତ ଏଇ କାହାଣୀ ଏଥିପାଇଁ ଦେଖିବା ଦରକାର କାହିଁକିନା ଏକ ତ ସେମାନେ ଆମର ଅତୀତ ବିଷୟରେ ଜାଣିବେ, ଆମ ଗାଁ କେମିତି ଥିଲା, ତାଙ୍କ ଜେଜେବାପାଙ୍କ ଜେଜେବାପା କେମିତି ରହୁଥିଲେ, କେମିତି ଚାଲିଚଳନ ଥିଲା, ସଂସ୍କୃତି କେମିତି ଥିଲା, ଏମିତି ଛୋଟିଆ ଛୋଟିଆ ବହୁତ ଜିନିଷ ଅଛି, ଯେମିତି ଗୋଟେ ହଇଜାରେ ମରିଯାଇଥିବା ଗୋଟେ ସିନ୍ ଅଛି, ଯେଉଁଥିରେ ହଇଜା ମରିଯାଇଛି ଆଉ ତାକୁ କେହି ନେଉନାହାନ୍ତି। ଅନନ୍ତା ତାକୁ ନେଇକି ତାର ଅନ୍ତିମ ସଂସ୍କାର କରିଛି ଆଉ ଘରକୁ ଫେରିଲା ବେଳକୁ ତା ମା ତାକୁ ହଳଦୀ ପାଣିରେ ଗୋଡ଼ ଧୋଉଛି, ତାକୁ କଲରା ପତ୍ର ଖୁଆଉଛି। ତ ଏଇଟା ଦେଖିଲା ବେଳକୁ ପିଲାମାନେ ଜାଣୁଛନ୍ତି ଯେ ଆଚ୍ଛା, କୋଭିଡ ଆସିଲାରୁ ଆମେ ଏମିତି କନସିୟସ୍ ହଉଛି, କିନ୍ତୁ ଓଡ଼ିଶାର ସଭ୍ୟତା ସଂସ୍କୃତି ଆମ ଭାରତର ଏତେ ପୁରାତନ ଯେ ସେତେବେଳେ ବି ଯୋଉ ସାନିଟାଇଜେସନର କଥା ଥିଲା। ତ ଏମିତି ଛୋଟିଆ ଛୋଟିଆ ଅନେକ ଜିନିଷ ଅଛି, ଯୋଉଟା ବୋଧେ ଆମର ଆଜିର ପିଢ଼ି ଜାଣିଲେ ତାଙ୍କୁ ବି ଗର୍ବ ଲାଗିବ ଯେ ଆରେ ବାପରେ, ଆମେ ଏମିତି ଗୋଟେ ସଭ୍ୟତାକୁ ବିଲଙ୍ଗ କରୁଛେ ଯୋଉ ସଭ୍ୟତାରେ କେତେ ବଡ଼ ବଡ଼ କଥା ଅଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅନନ୍ତା ଏବଂ ଗେଲି, ସବ୍ୟସାଚୀ, ସୂର୍ଯ୍ୟମୟୀ ଆମ କାର୍ଯ୍ୟକ୍ରମକୁ ଆସିଲେ। ଇଏ ରଜ ବଜାର ସରଗରମ ହୋଇଛି ଫିଲ୍ମ ଅନନ୍ତାକୁ ନେଇ। ଦର୍ଶକଙ୍କର ବହୁତ ସାରା ଭଲ ପାଇବା ମିଳିଛି ଏବଂ ଓଡ଼ିଆ ସିନେମାର ବର୍ତ୍ତମାନ ସମୟରେ ଧାରା ବଦଳିଛି ଏକଥା କହିପାରିବା, କାରଣ ଦର୍ଶକ ହଲମୁହାଁ ହୋଇଛନ୍ତି ଏବଂ ଅନନ୍ତା ଫିଲ୍ମ ହାଉସଫୁଲ୍ ଚାଲିଛି। ଯେଉଁମାନେ ଅନନ୍ତା ଦେଖିନାହାନ୍ତି ସେମାନେ ହଲ୍କୁ ଯାଆନ୍ତୁ, ଅନନ୍ତା ଫିଲ୍ମକୁ ଦେଖନ୍ତୁ।